ଦିଲ୍ଲୀରେ କାଳବୈଶାଖୀ ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଜାଫରପୁରରେ ଅଭାବନୀୟ ଘଟଣା ଘଟିଛି। ନହର ଗାଁରେ ଏକ ନିମ୍ବ ଗଛ ପଡ଼ିବାରୁ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ମହିଳା ଓ ତାଙ୍କ ତିନି ପିଲାଙ୍କ ମୃତ୍ୟୁ ହୋଇଛି। ସ୍ୱାମୀ ଅଜୟ ଗୁରୁତର ଆହତ ହୋଇଛନ୍ତି। ପ୍ରବଳ ଝଡ଼ ତୋଫାନରୁ ବିଶାଳ ନିମ୍ବ ଗଛଟି ଘର ଉପରେ ପଡ଼ିଥିଲା। ଭୋର 5:30ରେ ପୁଲିସକୁ ସୂଚନା ମିଳିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମୃତକ ହେଲେ 26 ବର୍ଷୀୟା ଜ୍ୟୋତି, ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ। ଜମିରେ ହୋଇଥିବା ଟ୍ୟୁବୱେଲ୍ କୋଠରୀରେ ସବୁ ଉପସ୍ଥିତ ଥିଲେ।
रात को बहुत तेज आंधी और तूफान आया, उसकी वजह से एक बड़ा पेड़ गिर गया है और जिस मजदूर परिवार था, प्रवासी परिवार था जो इस मकान में रह रहा था, और बहुत भारी पेड़ के गिरने से वो मकान टूट गया और सोते हुए उस परिवार के चार सदस्यों की दुखद मृत्यु हो गई। एक जो परिवार का मुखिया था अजय, वो घायल है गंभीर रूप से, उसको दीनदयाल रेफर कराया है और अधिकारियों को निर्देश दे दिए गए हैं, जो भी संभव सहायता हो सके वो सहायता उनकी की जाए।
ଦିଲ୍ଲୀ ଏନ୍ସିଆର୍ରେ ଶୁକ୍ରବାର ହୋଇଥିବା କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଶନିବାର ଓ ରବିବାର ବି ପାଗ ଖରାପ ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଘଣ୍ଟାକୁ 70ରୁ 80 କିଲୋମିଟର ବେଗରେ ପବନ ବହିଥିଲା। ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ଅଧିକ ସ୍ଥାନରେ ବିଜୁଳି ନାହିଁ। ମୂଷଳଧାରା ବର୍ଷାରୁ ITO, Lajpat Nagar, Dwarka underpass, metro bridge, south X ring road, Moti Bagh ଓ ଖାନପୁର ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛି। ରାସ୍ତାରେ ପାଣି ଚାଲୁଥିବାରୁ ଟ୍ରାଫିକ୍ ଜାମ୍ ହୋଇଥିଲା। ଅଗ୍ନିଶମ ବିଭାଗ ରାସ୍ତାରେ ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିଥିଲା।
भारत का दिल दिल्ली, दिल्ली का दिल नई दिल्ली। बारिश पूरी है। ये अफ्रीका एवेन्यू का एरिया है। यहाँ भारी बारिश के बाद अक्सर वाटर लॉगिंग होती थी कई बार, पर पिछले साल भी हमने कोशिश करके नहीं करा। इस बार भी आप देखेंगे ट्रैफिक हमारा सुचारू चल रहा है। थोड़ा बहुत कहीं पानी का बढ़ाव है तो उसको भी हमने आपको दिखाया कि हमारे चार पंप चल रहे हैं, तीन 50 एचपी के चल रहे हैं, दो 25 एचपी के चल रहे हैं। पूरा पानी जो है उसको हम अपलिफ्ट करके डाल रहे हैं। हमने टाइमली इसके सारी क्लीनिंग भी करी है। टाइमली हमने इसके जितने बेल माउंट है, जितने सीवर्स के कवर हैं, उनको भी करी है। बारिश अभी जारी है। कल सुबह से ही, आज सुबह से ही बारिश अच्छी तादाद में इधर हुई है।
କାଳବୈଶାଖୀ ପ୍ରଭାବରୁ ବିମାନ ସେବା ପ୍ରଭାବିତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। 122 ଫ୍ଲାଇଟ୍ ବିଳମ୍ବରେ ଉଡ଼ାଣ ଭରିଥିବା ବେଳେ 40 ବିମାନର ଗତିପଥକୁ ବଦଳାଇ ଦିଆଯାଇଛି। ପାଣିପାଗ ବିଭାଗ ସତର୍କ ସୂଚନା ସହ ଆଡଭାଇଜରୀ ଜାରି କରିଛି। ଅତି ଜରୁରୀ ନହେଲେ ବାହାରକୁ ନ ବାହାରିବାକୁ କହିଛି ପାଣିପାଗ ବିଭାଗ। ବିଦ୍ୟୁତ୍ ସାମଗ୍ରୀ ଓ ଇଲେକ୍ଟ୍ରୋନିକ୍ସ ଉପକରଣ ବନ୍ଦ କରି ରହିବାକୁ କହିଛି। ପ୍ରବଳ ବର୍ଷାରୁ ତଳିଆ ଅଞ୍ଚଳ ଜଳମଗ୍ନ ହେତୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସନ ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ନିର୍ଦ୍ଦେଶ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳ ସମ୍ପଦ ମନ୍ତ୍ରୀ ପରବେଶ ବର୍ମା ବି ସକାଳୁ ସକାଳୁ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ତର୍ଜମା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଦୁର୍ଦ୍ଦଶା ପୂର୍ବ ସରକାରଠୁ ଦିଲ୍ଲୀବାସୀ ପାଇଛନ୍ତି। ସମୟ ଅନୁସାରେ ସବୁ ଅସୁବିଧାକୁ ଦୂର କରିବାକୁ ସରକାର ପୂରା ତତ୍ପର। ଆମ୍ ଆଦମୀ ଦଳ ବିଜେପି ସରକାରଙ୍କୁ ସମାଲୋଚନା କରିଛି।
ये बीमारी जो हमें पिछली सरकार से मिली है, इसका इलाज होने में समय लगेगा और आज दिल्ली की मुख्यमंत्री खुद उन रास्तों से होती हुई आ रही है जहां पे दिल्ली के हजारों लोग जाम में फंसे हुए हैं और इन अव्यवस्थाओं को ठीक करने के लिए सरकार पूरी तरीके से तत्पर है, सड़कों पे है, अधिकारी काम कर रहे हैं, प्रशासन दुरुस्त है और समय के साथ साथ इन सारी व्यवस्थाओं को ठीक करना हमारी जिम्मेदारी है।
କାଳବୈଶାଖୀ ପ୍ରଭାବରେ ଦିଲ୍ଲୀର ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।